ଜୋର ଯାର ମୁଲକ ତାର, ଏହି ଉକ୍ତିଟି ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ ଦର୍ଶକ ବନ୍ଧୁ। ଆଜି ବି ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବ୍ଲକ ମଝାପଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ଅଭିଯୋଗକାରୀଙ୍କଠାରୁ ମିଳିଥିବା ସୂଚନା ମୁତାବକ, ମଝାପଡ଼ା ଗାଁରେ ରହୁଥିବା ସିକନ୍ଦର ସରନିଆଙ୍କ ପ୍ରାୟ ଅଧା ଏକର କବଲା ଜମିକୁ କିଛି ମୁଷ୍ଟିମେୟ ପ୍ରଭାବଶାଳୀ ଲୋକେ ଜୋର ଜବରଦସ୍ତ ଅକ୍ତିଆର କରିନେଇ ସେଠାରେ ଏକ ସ୍କୁଲ ନିର୍ମାଣ କରିଛନ୍ତି। ଏମ୍ଏମ୍ ହାଇସ୍କୁଲ ନାମରେ ଚାଲୁଥିବା ଏହି ସ୍କୁଲ ଘର ନିର୍ମାଣ କରିବା ପାଇଁ ପ୍ରଶାସନ ତରଫରୁ ମଝାପଡ଼ା ମୌଜା 610 ନମ୍ବର ସରକାରୀ ପ୍ଲଟକୁ ଚିହ୍ନଟ କରାଯାଇଥିବା ବେଳେ ସେଠାରେ ସ୍କୁଲ ନିର୍ମାଣ ନ କରି ଜଣେ ନିରୀହ ଗରିବ ଲୋକଙ୍କର ବ୍ୟକ୍ତିଗତ ଜମି 710 ନମ୍ବର ପ୍ଲଟ ଉପରେ ଏହି ସ୍କୁଲ ନିର୍ମାଣ କରାଯାଇଛି ବୋଲି ଅଭିଯୋଗ ହୋଇଛି।
ମୋର 710 ପ୍ଲଟ୍ ଜମି ପଟ୍ଟା ଜାଗାରେ ସ୍କୁଲ ଘରଟା ଜବରଦସ୍ତି ମାନେ ଧମକ ଚମକ ଦେଇକି କରିଛନ୍ତି। ଆଉ 610 ତାଙ୍କର ସ୍କୁଲର ପଟ୍ଟା ଜାଗାରେ କରିନାହାନ୍ତି। ମୋଠୁ ପଇସା ପତ୍ର ବି ନେଲେ, ଧମକ ବି ଦେଲେ, ଆଉ ଘରଟା ଜବରଦସ୍ତି କରିଛନ୍ତି। ସେଥିପାଇଁ ମୁଁ ଅଭିଯୋଗ କରିଛି।
କେଉଁ ସ୍କୁଲଟା ହେଇଛି? ସ୍କୁଲର ନାଁ?
ମଝାପଡ଼ା ମୁରଲୀଧର ହାଇସ୍କୁଲ।
ଆଚ୍ଛା, କିଏ ଏଇଟାକୁ ନିର୍ମାଣ କରୁଛି?
ଏଇଟାକୁ ଲୋହରା ଗଞ୍ଜୁ କହୁଥିଲେ। ତାଙ୍କ ପୁଅର ନାମ ହେଉଛି ବିଜୟ ବେହେରା। ତାଙ୍କ ଘର ହେଉଛି ତରକେରା। ଏଠି ଅଛନ୍ତି ମଧୁସୂଦନ ଦାସ। ହଁ, ଥାନାରେ ଅଭିଯୋଗ କରିଥିଲି, ତହସିଲଦାର ପାଖରେ ଯାଇଥିଲି, କଲେକ୍ଟର ପାଖରେ ବି ଯାଇଥିଲି।
କ'ଣ ସବୁ ଫଳ ମିଳିଲା?
କିଛି ମିଳିଲାନି। ଏବେ ଯେଉଁଠି ସ୍କୁଲର ଜାଗା ଅଛି, ସେଠି ଘର ନିର୍ମାଣ କରନ୍ତୁ। କାହିଁକି ଏଠି ଜବରଦସ୍ତି ଲଢ଼େଇ ଝଗଡ଼ା କରୁଛନ୍ତି, ମୋତେ ଟର୍ଚର ସବୁ କରୁଛନ୍ତି?
ଏନେଇ ସିକନ୍ଦର ଅଭିଯୋଗ କରିବାରୁ ତାଙ୍କୁ ଧମକ ଚମକ ଦିଆଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସେହି ଅଞ୍ଚଳରେ ଶହ ଶହ ଏକର ସରକାରୀ ଜମି ଥାଉ ଥାଉ ଜଣେ ନିରୀହ ଗରିବ ଲୋକର କବଲାତା ଜମି ଉପରେ ଜୋର ଜବରଦସ୍ତ କାହିଁକି ସ୍କୁଲ ଘର ନିର୍ମାଣ କରାଯାଇଛି ଏବଂ ଏହା କାହା ପ୍ରରୋଚନାରେ କରାଯାଉଛି? ଏ ସମ୍ପର୍କରେ ସିକନ୍ଦର ବୀରମିତ୍ରପୁର ତହସିଲଦାର ଓ ଆର୍ଆଇ ଥାନା ଅଧିକାରୀଙ୍କୁ ଅଭିଯୋଗ କରିବାରୁ କୌଣସି ସୁଫଳ ମିଳୁନାହିଁ। ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ନିଜର ପୈତୃକ ସମ୍ପତ୍ତିକୁ ହରାଇ ଏକ ଖପରା ଘରେ ନିଜ ପରିବାର ସହ ଜୀବନ ବିତାଉଛନ୍ତି ସିକନ୍ଦର।
ମାନେ ସବୁବେଳେ ଆମକୁ ଧମକ ଚମକ ଦେଇକିନା ସେମାନେ ସ୍କୁଲ ଘରଟାକୁ କଲେ। ଆଉ ଯେ ଥାନା ପୋଲିସ କଲାବେଳେ ବି ଆମେ ଯାଇଥିଲୁ, ଗଲା ପରେ ବି କିଛି ଆଉ ଫଳ ମିଳିଲାନି। ଆଉ ସବୁବେଳେ ତ ସେଇଭଳିଆ ହିଁ ଆମକୁ କଲେ। ସେଇଥିପାଇଁ ଆମ ମନରେ ବହୁତ ଦୁଃଖ।
ଏ ବାବଦରେ ସ୍କୁଲ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ ପଚାରିବାରୁ ସେମାନେ କାର୍ଯ୍ୟ ବ୍ୟସ୍ତତାର ବାହାନା ଦେଖାଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏ ସମ୍ବନ୍ଧରେ ବୀରମିତ୍ରପୁର ତହସିଲଦାରଙ୍କଠାରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ନିରୀହ ପରିବାରକୁ ନ୍ୟାୟ ମିଳୁଛି। ରାଉରକେଲାରୁ ଚନ୍ଦନ ସାମନ୍ତରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।